ଆଜି ପବିତ୍ର ମାଣବସା ଗୁରୁବାରରେ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଖଜୁରିଆ ଗ୍ରାମଠାରେ ବାବାଙ୍କ ସ୍ୱପ୍ନାଦେଶକୁ ଉକ୍ତ ଗ୍ରାମର ଦିଲୀପ କୁମାର ବାରିକ ଆଜି ବୃହତ୍ ଶିରିଡ଼ି ସାଇ ବାବାଙ୍କ ମନ୍ଦିର ନିର୍ମାଣ କରିବାର ଶିଳାନ୍ୟାସ କରିବାରେ ବାବାଙ୍କ ସଫଳ ହୋଇଛି ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ବିଭିନ୍ନ ବର୍ଗର ଶ୍ରଦ୍ଧାଳୁ, ଭକ୍ତ ଏବଂ ଶିରିଡ଼ି ସାଇ ବାବାଙ୍କ ପ୍ରେମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ବାବାଙ୍କ ଧ୍ୱଜାରୋହଣ ଭକ୍ତି ମାର୍ଗଦର୍ଶନରେ ଧୂପ, ଦୀପ, ଗନ୍ଧ, ପୁଷ୍ପ ମାଲ୍ୟାର୍ପଣ କରି ଧନ୍ୟ ମନେ କରିଥିଲେ। ତେବେ ଶିଳାନ୍ୟାସ ଥିଲା ମହତ୍ତ୍ୱପୂର୍ଣ୍ଣ, ଯେପରିକି ବିଶାଳ ପଥର ଖଣ୍ଡକୁ ପାଞ୍ଚପୀଢ଼ ଉପଖଣ୍ଡ ଯଶୀପୁର ବ୍ଲକ ଅନ୍ତର୍ଗତ ଭଣ୍ଡନ ନଦୀ ଗର୍ଭରୁ ଈଶ୍ୱରଙ୍କୁ ସାକ୍ଷୀ ଅଣାଯାଇ ରୀତିନୀତି ପୂଜା ଅର୍ଚ୍ଚନା କରି ପଥର ଖଣ୍ଡକୁ ସ୍ଥାପନ କରାଯାଇଥିଲା। କହନ୍ତି ପରିଚାୟକ ଦିଲୀପ କୁମାର ବାବାଙ୍କ ପ୍ରତିମୂର୍ତ୍ତି ଅନାବରଣର ମୁଖ୍ୟ ଆସନ ହେବ ଏବଂ ଏହି ପଥର ଖଣ୍ଡରେ ବସି ବାବା ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଉକ୍ତ ପରିକଳ୍ପନାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଏକ ବର୍ଷ ମଧ୍ୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବାକୁ ଶିଳାନ୍ୟାସ ଉତ୍ସବରେ ଘୋଷଣା କରିଥିଲେ। ତେବେ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ବିଶିଷ୍ଟ ଶିଳ୍ପପତି ଜଗଦୀଶ ମିଶ୍ର, ପୂର୍ବତନ କୁସୁମୀ ଅଧ୍ୟକ୍ଷ ଶ୍ୟାମ କିସ୍କୁ, ବରିଷ୍ଠ ଆଇନଜୀବୀ ରସାନ୍ତ ଲେଙ୍କା, ବିଶିଷ୍ଟ ତୁଙ୍ଗନେତା ତଥା ସମାଜସେବୀ ସୁମିତ ଦାସ, ଡାକ୍ତର ପ୍ରଦୀପ କୁମାର ମହାକୁଡ଼ ଏବଂ ଅବସରପ୍ରାପ୍ତ ରେଞ୍ଜର ଶ୍ରୁତ ମାଝୀ ପ୍ରମୁଖ ରହି ଶିଳାନ୍ୟାସ ଉତ୍ସବକୁ ସରସୁନ୍ଦର କରିପାରିଥିଲେ। କାର୍ଯ୍ୟକ୍ରମରେ ରାଜେଶ କୁମାର ବାରିକ, ଗଗନ ବିହାରୀ ପାତ୍ର, ଅବନୀ କୁମାର ରାଉତ, ଜଗବନ୍ଧୁ ବାରିକ, ସଞ୍ଜୀବ ମହାକୁଡ଼, ନରେଶ ଚନ୍ଦ୍ର ଦୋଳେଇ, ରାଧାନାଥ ମହାକୁଡ଼, ହେମନ୍ତ କୁମାର ବାରିକ, ଦୁର୍ଯ୍ୟୋଧନ ଦୋଳେଇ, ସୁନୀଲ ପାତ୍ର, ଅଶ୍ୱିନୀ ବାରିକ, ବିଜୁ ମାଝୀ ଏବଂ ରୂପା ମାଝୀ ପ୍ରମୁଖ ଉପସ୍ଥିତ ରହି ବାବା ଶିରିଡ଼ି ସାଇ ବାବାଙ୍କ ମନ୍ଦିର ନିର୍ମାଣ ଶିଳାନ୍ୟାସ ଉତ୍ସବରେ ସାମିଲ ହୋଇଥିଲେ। ଏହା ବ୍ୟତୀତ ପାଖାପାଖି ଗ୍ରାମର ଶତାଧିକ ପୁରୁଷ, ମହିଳା, ଶିରିଡ଼ି ପ୍ରେମୀମାନେ ଉପସ୍ଥିତ ରହି ଶିଳାନ୍ୟାସ ଆଳତୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। Bureau report, The Republic Odisha 24 News.